ଆସୁଛି ବାତ୍ୟା ଜୱାଦ୍, ପୁଣି ଥରେ ତାଣ୍ଡବ ରଚିବ। 6 ମାସ ତଳେ ବାତ୍ୟା ୟାସ୍କୁ ଲୋକେ ଭୁଲି ନଥିବା ବେଳେ ଏବେ ବାତ୍ୟା ଜୱାଦ୍ ସମୁଦ୍ର ଭିତରେ ତାର ବଳ ଗୋଟାଉଛି। ପାଣିପାଗ ବିଭାଗ ରେକର୍ଡ କହୁଛି, ଆସନ୍ତା 4 ତାରିଖରେ ଏହା ଶ୍ରୀକାକୁଲମ କିମ୍ବା ପୁରୀ ଛୁଇଁବ। ସେତେବେଳେ ପବନର ବେଗ ହାରାହାରି 110 କିଲୋମିଟରରୁ ଅଧିକ ରହିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1891ରୁ 2020 ଭିତରେ ଏମିତି ବାତ୍ୟା ରାଜ୍ୟ କେବେ ଦେଖିନାହିଁ। ଯଦି ବାତ୍ୟା ଜୱାଦ୍ ଓଡ଼ିଶା ଉପକୂଳ ଛୁଏଁ, ତେବେ ତାହା ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଅର୍ଥାତ୍ 130 ବର୍ଷ ମଧ୍ୟରେ ବଙ୍ଗୋପସାଗରରେ ଏମିତି କୌଣସି ବାତ୍ୟା ହୋଇଥିବା ନେଇ ସୂଚନା ନାହିଁ, ଯାହା ବାତ୍ୟା ଜୱାଦ୍ ଆଭାସ ଦେଉଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେବେ କଥା ଉଠୁଛି, ୟାସ୍ ହେଉ ଅବା ଜୱାଦ୍, ରାଜ୍ୟ ପାଇଁ ଏସବୁ ବାତ୍ୟା ନୂଆ ନୁହେଁ। କାରଣ 1999ରୁ 2020 ଗଲା 2 ଦଶନ୍ଧି ଧରି ରାଜ୍ୟ ଦେଖିଛି ଫାଇଲିନ୍, ହୁଡୁହୁଡୁ, ତିତିଲ, ଫନି, ବୁଲବୁଲ, ଅମ୍ଫାନ, ଗୁଲାବ, ୟାସ୍ ଭଳି ସାଂଘାତିକ ବାତ୍ୟା। ଏହି ଆଠଟି ବାତ୍ୟା ମଧ୍ୟରୁ ଚାରୋଟି ସିଧା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଛି। ଚାରୋଟି ବାତ୍ୟା 132 ଜଣଙ୍କ ଜୀବନ ନେବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ତେବେ ନଜର ପକାନ୍ତୁ, କେବେ ଆଉ କେଉଁ ସମୟରେ ଆଉ କ'ଣ କ୍ଷତି ଘଟାଇଛି ବାତ୍ୟା। 2013 ଅକ୍ଟୋବର 4 ଫଣା ଟେକିଥିଲା ଫାଇଲିନ୍ ବାତ୍ୟା, ନେଇଥିଲା 40 ଜଣଙ୍କ ଜୀବନ। 2014 ଅକ୍ଟୋବର 14 ତାରିଖ ରାଜ୍ୟବାସୀ ହାବୁଡ଼ିଥିଲେ ହୁଡ଼ହୁଡ଼ ବାତ୍ୟା ସହିତ, ଯାଇଥିଲା ଦୁଇ ଜଣଙ୍କ ଜୀବନ। 2018 ଅକ୍ଟୋବର 11 ତାରିଖ ବାତ୍ୟା ତିତିଲ ଦେଖାଇଥିଲା ତାଉ, ମୋଡ଼ି ଦେଇଥିଲା 30 ଜଣଙ୍କ ମୁଣ୍ଡ। 2019 ମେ ମାସ 3 ତାରିଖ ଫନିର ଭୟଙ୍କର ରୂପରେ ଫୁଙ୍କ ମାରିଥିଲା। ଫନି ଫୁଙ୍କରେ ଚାଲିଯାଇଥିଲା 60 ଜଣଙ୍କ ଜୀବନ। ବାତ୍ୟା ଜୱାଦ୍ ସମ୍ପର୍କରେ ସୂଚନା ଦେଇ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 4 ତାରିଖ ଦିନ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହି ସମୟରେ ପବନର ଝଟକା ଘଣ୍ଟା ପ୍ରତି 110 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହେବ। ବାତ୍ୟା ଜୱାଦର ମୁକାବିଲା ଓ ଧନ ଜୀବନ ସୁରକ୍ଷା ନେଇ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।